ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଏହି ଚାରୋଟି ଜିନିଷକୁ କେବେ ବିଶ୍ୱାସ କରିବା ଉଚିତ ନୁହଁ, ହୋଇପାରେ ଖୁବ୍ ବିପଜ୍ଜନକ। ଗରୁଡ଼ ପୁରାଣକୁ ସନାତନ ଧର୍ମରେ ମହାପୁରାଣ ମନେ କରାଯାଇଛି। ଏହି ପୁରାଣରେ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ଏବଂ ଶ୍ରୀହରିଙ୍କର ବାର୍ତ୍ତାଳାପ ଜରିଆରେ ଲୋକଙ୍କୁ ସଠିକ ଜୀବନଯାପନ, ଗୁଣ, ଭକ୍ତି, ବୈରାଗ, ଯଜ୍ଞ, ତପ ଇତ୍ୟାଦି ବିଷୟରେ କୁହାଯାଇଛି। ଗରୁଡ଼ ପୁରାଣରେ ଜୀବନ, ମୃତ୍ୟୁ, ମୃତ୍ୟୁ ପରେ ପରିସ୍ଥିତି ବିଷୟରେ କୁହାଯାଇଛି। ଗରୁଡ଼ ପୁରାଣରେ ଏପରି ଲୋକଙ୍କ ବିଷୟରେ ମଧ୍ୟ କୁହାଯାଇଛି ଯାହା ଉପରେ ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହଁ, କାରଣ ସେମାନେ ଆଗାମୀ ସମୟରେ ବିପଜ୍ଜନକ ପ୍ରମାଣିତ ହୋଇପାରନ୍ତି। ପ୍ରଥମ ହେଲା ନିଜଠାରୁ ଉଚ୍ଚପଦସ୍ଥ ବ୍ୟକ୍ତି। ଗରୁଡ଼ ପୁରାଣ ଅନୁଯାୟୀ ଶାସନ ସହ ଜଡ଼ିତ ବ୍ୟକ୍ତିଙ୍କୁ କେବେ ବିଶ୍ୱାସ କରିବା ଉଚିତ ନୁହଁ। ଅର୍ଥାତ୍ ନିଜ ଅପେକ୍ଷା ଏକ ଉଚ୍ଚ ପଦବୀରେ ବସିଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଠାରୁ ଦୂରେଇ ରହିବା ଉଚିତ। ଏହି ଲୋକମାନେ ତୁମର ଗୁପ୍ତ ଜିନିଷ କେବେ ବି କୁହନ୍ତୁ ନାହିଁ, କାରଣ ଆଗାମୀ ସମୟରେ ସେମାନେ ତୁମର ଶବ୍ଦକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିପାରିବେ। ତେଣୁ ଭୟରେ ବଞ୍ଚିବା ଅପେକ୍ଷା ସେମାନଙ୍କୁ କିଛି ନ କହିବା ଭଲ। ଦ୍ୱିତୀୟ ହେଲା ଅଗ୍ନି। ନିଆଁ ଉପରେ କେବେ ବି ଭରସା କରିବା ଠିକ୍ ନୁହଁ, କାରଣ ଯେକୌଣସି ମୁହୂର୍ତ୍ତରେ ସେ ଏକ ଛୋଟ ନିଆଁ ଝୁଲ ଭୟଙ୍କର ରୂପ ନେଇପାରେ। ଏହାଦ୍ୱାରା ଭୟ, ଧନ, ଜୀବନ ନଷ୍ଟ ହୋଇପାରେ। ତେଣୁ ନିଆଁକୁ ଠିକ୍ ସମୟରେ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ହେଲା ସାପ। ସାପ ବିଷାକ୍ତ ହେଉ କିମ୍ବା ନ ହେଉ, ଏହାକୁ ସର୍ବଦା ଏଡ଼ାଇବା ଉଚିତ, କାରଣ ଯେ ମୃତ୍ୟୁର କାରଣ ହୋଇପାରେ। ସେଥିପାଇଁ ଯଦି ଆପଣ କୌଣସି ସ୍ଥାନରେ ସାପ ଦେଖନ୍ତି, ତେବେ ତୁରନ୍ତ ସତର୍କ ହେବା ଉଚିତ। ଶତ୍ରୁର ସେବକ। ଆମେ ଏପରି ଅନେକ କାହାଣୀ ଶୁଣିଛି ଯେ ଜଣେ ଶତ୍ରୁ ନିଜର ସେବକକୁ ବ୍ୟବହାର କରି କିପରି ବିନାଶ କରେ। ଏପରି ପରିସ୍ଥିତିରେ ଯଦି ତୁମେ ମଧ୍ୟ ଶତ୍ରୁର ସେବକ ଉପରେ ବିଶ୍ୱାସ କର, ତେବେ ସେ ତୁମର ପ୍ରତ୍ୟେକ ରହସ୍ୟ ଜାଣିବ। ସେ ନିଜ ମାଲିକଙ୍କୁ କହି ତୁମକୁ କ୍ଷତି ପହଞ୍ଚାଇ ପାରିବ। ଜାଣିଲେ, ଏହି ଚାରୋଟି ଜିନିଷକୁ କେବେ ବି କରନ୍ତୁ ନାହିଁ ବିଶ୍ୱାସ, କହୁଛି ଗରୁଡ଼ ପୁରାଣ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।